ଆଉ 2 ଦିନ ପରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଆଉ 2 ଦିନ ଘନ କୁହୁଡ଼ିର ଆସ୍ତରଣ ଜମିବ। ତେବେ ଏବେ ପାରଦ ଉପରମୁହାଁ ରହିଛି, ଯେଉଁ କାରଣରୁ ଥଣ୍ଡା କମ୍ ରହିଛି। କିନ୍ତୁ 2 ଦିନ ପରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2ରୁ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଉପରେ ରହିବ ବୋଲି କୁହାଯାଇଛି। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେଭଳି ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 11.5 ଡିଗ୍ରୀ ଅନୁଭୂତ ହୋଇଛି। ଅନ୍ୟପଟେ ମଙ୍ଗଳବାର ଓ ବୁଧବାର 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି କୁହାଯାଇଥିଲା। ଏନେଇ ପାଣିପାଗ ବିଭାଗ ସତର୍କ ବି କରାଇଥିଲେ। ମଙ୍ଗଳବାର ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର କିଛି ସ୍ଥାନରେ ଘନ କୁହୁଡ଼ି ଦିଶିଛି। ବୁଧବାର ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ କୋରାପୁଟ ଓ ଅନୁଗୁଳର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ବି ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।